କୌଣସି ଏକ ଜଙ୍ଗଲରେ ଦୁଇଟି ବେଙ୍ଗ ରହୁଥିଲେ। ସେ ଦୁଇ ଜଣ ବେଙ୍ଗ ବହୁତ ଭଲ ସାଙ୍ଗ ମଧ୍ୟ ଥିଲେ। ଦୁହେଁ ଦୁହିଁଙ୍କୁ ନ ଦେଖିଲେ ସେମାନେ ରହିପାରୁନଥିଲେ। ଦିନକର କଥା, ତାଙ୍କର ପୋଖରୀରେ ଥିବା ପାଣି ସବୁଗୁଡ଼ାକ ଶୁଖି ଯାଇଥାଏ ଏବଂ ସେମାନେ ପାଣି ବିନା ବହୁତ ଯନ୍ତ୍ରଣା ମଧ୍ୟ ପାଉଥିଲେ। ଦିନେ ସେମାନେ ସ୍ଥିର କଲେ ଯେ ପାଖରେ ଥିବା ଗ୍ରାମକୁ ଯାଇ ସେଠାରେ ସେମାନେ ପାଣି ପିଇବେ। ତ ଦୁଇ ଜଣ ବେଙ୍ଗ ଜଲ୍ଦି ଜଲ୍ଦି ସକାଳୁ ବାହାରି ପଡ଼ିଲେ ଓ ସେମାନେ ଗ୍ରାମରେ ମଧ୍ୟ ପହଞ୍ଚିଗଲେ। ସେମାନେ ଦେଖିଲେ ଗୋଟିଏ ହାଣ୍ଡିରେ ବହୁତ ପାଣି ରହିଛି। ତେଣୁ ସ୍ଥିର କଲେ ସେଠାରୁ ଯାଇ ପାଣି ପିଇବେ। ଏତିକି କହି ଦୁଇ ବେଙ୍ଗ ସେ ହାଣ୍ଡି ମଧ୍ୟକୁ ଡେଇଁ ପଡ଼ିଲେ। କିନ୍ତୁ ସେ ହାଣ୍ଡିରେ ପାଣି ବଦଳରେ କ୍ଷୀର ଥିଲା। ସେମାନେ ସେ ପ୍ରତି ଧ୍ୟାନ ନ ଦେଇ କିଛି କ୍ଷୀର ପିଇଲେ ଏବଂ ସେଠାରେ ପହଁରିବାକୁ ଲାଗିଲେ। ତ ବହୁତ ସମୟ ବିତିଗଲା। ଗୋଟିଏ ବେଙ୍ଗ ଅନ୍ୟ ବେଙ୍ଗକୁ କହିଲା, ସାଙ୍ଗ, ବହୁତ ଡେରି ହୋଇଗଲାଣି, ଚାଲ ଏଥର ଆମ ଜଙ୍ଗଲକୁ ଫେରିଯିବା। ଏବଂ ଏତିକି କହି ଦୁଇ ସାଙ୍ଗ ସେ ହାଣ୍ଡିରୁ ବାହାରିବା ପାଇଁ ଚେଷ୍ଟା କଲେ। କିନ୍ତୁ କ୍ଷୀର ବହଳିଆ ହୋଇଥିବା ଯୋଗୁଁ ସେମାନେ ସେ ହାଣ୍ଡି ଭିତରୁ ଡେଇଁ ସେଠାରୁ ବାହାରି ପାରିଲେ ନାହିଁ ଓ ସେମାନଙ୍କ ପାଇଁ ସେଠାରୁ ବାହାରି ଆସିବା କଷ୍ଟକର ହୋଇଗଲା ଓ ସେମାନେ ପହଁରିବାକୁ ଲାଗିଲେ। କିଛି ସମୟ ପରେ ଗୋଟିଏ ବେଙ୍ଗ ଅନ୍ୟ ବେଙ୍ଗକୁ କହିଲା, ସାଙ୍ଗ, ମୁଁ ବହୁତ କ୍ଳାନ୍ତ ହୋଇଗଲିଣି, ଏବେ ମୁଁ ଆଉ ଅଧିକ ପହଁରି ପାରିବି ନାହିଁ। ସେ ଏତିକି କହି ସେ ତାର ସାହସ ହରାଇ ବସିଲା ଓ ସେ ହାଣ୍ଡିରୁ ବାହାରକୁ ଯିବାକୁ ଚେଷ୍ଟା ଛାଡ଼ିଦେଲା। ତେଣୁ ସେ କ୍ଷୀର ହାଣ୍ଡିରେ ମୃତ୍ୟୁବରଣ କଲା। ଏହା ଦେଖି ଅନ୍ୟ ବେଙ୍ଗ ବହୁତ ନିରାଶ ହୋଇଗଲା। ସେ କାନ୍ଦିବାକୁ ଲାଗିଲା। କିନ୍ତୁ ସେ ତାର ହିମ୍ମତ ହାରିନଥିଲା। ସେ ହାଣ୍ଡିରୁ ବାହାରିବା ପାଇଁ ବହୁତ ଚେଷ୍ଟା କରୁଥିଲା। ସେ ପହଁରି ଚାଲିଥିଲା। କିଛି ସମୟ ପରେ ସେ ଦେଖିଲା କ୍ଷୀରଟି ଛିଡ଼ି ଲହୁଣୀରେ ପରିବର୍ତ୍ତନ ହୋଇଯାଇଛି, କାରଣ ସେ ବହୁତ ସମୟ ଧରି ସେ ହାଣ୍ଡି ଭିତରେ ପହଁରୁଥିଲା, ଯେଉଁ କାରଣରୁ କ୍ଷୀର ଛିଡ଼ି ଲହୁଣୀରେ ପରିବର୍ତ୍ତନ ହୋଇଗଲା ଓ ସେ ଲହୁଣୀ ଗୁଡ଼ିକ ଜମା ହେବାରେ ଲାଗିଲା ଓ ବେଙ୍ଗ ଅତି ସହଜରେ ସେ କ୍ଷୀର ହାଣ୍ଡିରୁ ଡେଇଁ ସେଠାରୁ ବାହାରି ଆସିଲା ଓ ଦୀର୍ଘ ନିଶ୍ୱାସ ନେଲା ଏବଂ ସେ ତାର ସାଙ୍ଗକୁ ହରାଇଥିବା ଯୋଗୁଁ ମନ ଦୁଃଖରେ ଜଙ୍ଗଲ ଆଡ଼କୁ ଚାଲିଗଲା। ତ ସାଙ୍ଗମାନେ, ଏହି କାହାଣୀରୁ ଆପଣମାନେ କ'ଣ ଶିଖିଲେ କି ଯିଏ ନିଜ ଉପରେ ବିଶ୍ୱାସ ରଖେ, ଯିଏ ଧୈର୍ଯ୍ୟହରା ହୁଏ ନାହିଁ ଏବଂ ବାରମ୍ବାର ଚେଷ୍ଟା କରେ, ସେ ଦିନେ ନା ଦିନେ ଗୋଟେ ସଫଳ ମଣିଷ ହୋଇଯାଇଥାଏ। ସେ ଯନ୍ତ୍ରଣାରୁ ଦିନେ ମୁକ୍ତ ହୋଇଯାଇଥାଏ। ଆଉ ଯିଏ ନିଜ ଉପରେ ବିଶ୍ୱାସ ରଖିନଥାଏ, ଯିଏ ଧୈର୍ଯ୍ୟହରା ହୋଇଯାଇଥାଏ, ତାହେଲେ ସେ ବେଙ୍ଗ ଭଳି ସେ ଦିନେ ନା ଦିନେ ମରିଯାଇଥାଏ। କଥାରେ ଅଛି, ଯେଉଁମାନେ ନିଜେ ନିଜକୁ ସାହାଯ୍ୟ କରନ୍ତି, ସେମାନଙ୍କୁ ଦିନେ ଭଗବାନ ସାହାଯ୍ୟ କରିଥାନ୍ତି। ତେଣୁ ସାଙ୍ଗମାନେ, ନିଜ ନିଜର କର୍ତ୍ତବ୍ୟ କରିଚାଲ, ଧୈର୍ଯ୍ୟହରା ହୁଅ ନାହିଁ, ନିଜ ଉପରେ ବିଶ୍ୱାସ ରଖ ଏବଂ ବାରମ୍ବାର ଚେଷ୍ଟା କର। ଆପଣଙ୍କୁ ଦିନେ